ମୋ ନାଁ ହେଉଛି ସନ୍ତୋଷ ମିଶ୍ର। ମୁଁ ଜଣେ କୃଷି ଉଦ୍ୟୋଗୀ। ଏଇ ଯେଉଁ ଦେଖୁଛନ୍ତି, ପିଲାମାନେ ସବୁ ଆସିଛନ୍ତି, CV Raman କଲେଜରୁ, ୟୁନିଭର୍ସିଟିରୁ ଆସିଛନ୍ତି। ଏ ପିଲାମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି, ଏମାନେ ଏଜୁକେଟେଡ଼ ହେଉଛନ୍ତି, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଉପରେ ଏତେ ପ୍ରେସର ଅଛି ଚାକିରିର, ଆଉ ଚାକିରି ଦେବା ସମ୍ଭବ ବି ହେଉନି, ବହୁତ କଷ୍ଟ ହେଉଛି। ଏ ଚାପମୁକ୍ତ କରିବା ପାଇଁ ସେମାନେ ଜବ୍ ସିକର ନ ହେଇକି ଜବ୍ ପ୍ରୋଭାଇଡ଼ର ହେବେ, ଏ ହେଲା ମୂଳ ଲକ୍ଷ୍ୟ। ତେଣୁ ମୁଁ ଏଠି ଚେଷ୍ଟା କରୁଛି, ଯେଉଁ ୟୁନିଭର୍ସିଟିର ପିଲାମାନେ ଆସୁଛନ୍ତି, ସେମାନେ କେମିତି ମୋ ଦ୍ୱାରା କିଛି ଅନୁପ୍ରାଣିତ ହେଲେ ସେମାନେ ପରବର୍ତ୍ତୀ ଅବସ୍ଥାରେ ଜଣେ ଉଦ୍ୟୋଗୀ ଠିଆ ହେବେ, ସେଇ ମୁଖ୍ୟ ଲକ୍ଷ୍ୟ ନେଇକି ମୁଁ ଏମାନଙ୍କୁ ସ୍ୱାଗତ କରୁଛି, ଏମାନଙ୍କୁ ସମୟ ଦେଉଛି ଏବଂ ଆଗାମୀ ଦିନରେ ଏକ ନୂଆ ଓଡ଼ିଶାର ପରିକଳ୍ପନା ଯେଉଁ କରାହେଇ ସରକାର କରୁଛନ୍ତି, ଆମେ ସମସ୍ତଙ୍କ ମନରେ ଅଛି, ତା ସାକାର ହେବା ପାଇଁ ଇଏ ଏକ ଛୋଟିଆ ପ୍ରୟାସ। ଏଠି ବିଷୟରେ ଏଠି ମିନିମମ୍ 6-7 ପ୍ରକାର ଛତୁ ବିଷୟରେ ଆଲୋଚନା କରାଗଲା। ମୋଷ୍ଟଲି ଓଡ଼ିଶା ବର୍ତ୍ତମାନ ଛତୁ ଉତ୍ପାଦନରେ ନମ୍ବର 1 ଇନ୍ ଇଣ୍ଡିଆ ଏବଂ ଆମେ ଏଠି ମୋଷ୍ଟଲି ପାଳ ଛତୁରେ 1 ନମ୍ବର, ଧିଙ୍ଗିରି ଛତୁରେ 1 ନମ୍ବର ଏବଂ ମିଲ୍କି ମସରୁମ୍ ମଧ୍ୟ ଆମେ ହେବାକୁ ଯାଉଛୁ। ଏବଂ ତା ସହିତ ନୂଆ ନୂଆ ଛତୁର ପ୍ରଜାତି ବିଷୟରେ, ତାର ଔଷଧୀୟ ଗୁଣ, ତାର ଖାଦ୍ୟ ପ୍ରସ୍ତୁତି ଏବଂ ମାର୍କେଟର ତାର ଆଗକୁ ଯୋଜନା, ପ୍ରୋସେସିଂ, ଏ ଅନେକ ବିଷୟରେ ଆଲୋଚନା ହେଇଛି ଏବଂ ଯାହାଦ୍ୱାରା କି ଏ ପିଲାମାନେ ଆୱାର ହେବେ ଏବଂ ଏମାନେ ଯେତେବେଳେ ଏଗ୍ରିକଲଚର ଅଫିସର ହେବେ, ଆଉ ସେମାନେ ମଧ୍ୟ ଚାଷୀଙ୍କୁ ଆହୁରି ଆୱାର କରିବେ, ଯାହାଫଳରେ କି ଗୋଟିଏ ଟେକ୍ନୋଲୋଜି ଜଣଙ୍କଠୁ 2 ଜଣ, 2 ଜଣଙ୍କଠୁ 4 ଜଣ ଏମିତି ବ୍ୟାପିବ। ଫଳସ୍ୱରୂପ ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ ହେବ।
ଆମେ ନର୍ମାଲି ପିଲାଙ୍କୁ କ'ଣ ଇଂଲିଶ। ହଁ, ମୁଁ ଡକ୍ଟର ଶାନ୍ତନୁ କୁମାର ପାତ୍ର ମୋ ନାଁ। ମୁଁ ଅଛି CV Raman global university ଯେଉଁ Faculty of Agriculture and Allied ସାଇନ୍ସେସରେ professor ହିସାବରେ ମୁଁ କାର୍ଯ୍ୟରତ। ମୁଁ ଏଗ୍ରିକଲଚର ଏକ୍ସଟେନସନରେ ପାଠ ପଢ଼ଉଛି ପିଲାଙ୍କୁ। ଆମେ କିଛି ଏଜୁକେସନ୍ ସାଙ୍ଗରେ କିଛି ରିସର୍ଚ୍ଚ ୱାର୍କ ଚାଲିଛି, କିଛି ଆଉଟରିଚ୍ ପ୍ରୋଗ୍ରାମ, ଏକ୍ସଟେନସନ୍ ପ୍ରୋଗ୍ରାମ ବି ଚାଲିଛି। ବିଭିନ୍ନ ଗାଁରେ ବିଭିନ୍ନ ଇଣ୍ଡଷ୍ଟ୍ରି ସହିତ ଆମ ପିଲା ଆଟାଚ୍ ହେଉଛନ୍ତି। ଆଉ ଏବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ସେଇ ଅନୁସାରେ ଆମର ସିକ୍ସ ଡିନ୍ କମିଟି, ICAR, ଯେଉଁଟା Indian Council of Agricultural Research, ତାଙ୍କର ସିକ୍ସ ଡିନ୍ କମିଟି ରେକମେଣ୍ଡେସନ୍ ଅନୁସାରେ ନୂଆ କୋର୍ସ ଏବେ ଯେଉଁ ପିଲା ଫାର୍ଷ୍ଟ ଇୟର ପିଲା ଆସିଛନ୍ତି ଫାର୍ଷ୍ଟ ସେମିଷ୍ଟରର, ତାଙ୍କର ସ୍କିଲ୍ କୋର୍ସ ଗୋଟେ ଅଛି। ସ୍କିଲ୍ କୋର୍ସରେ ଆମେ ଏଥର ମସରୁମ୍ ପ୍ରଡକ୍ସନ୍ ଟେକ୍ନୋଲୋଜି ଉପରେ ପିଲାଙ୍କୁ ସ୍କିଲ୍ଡ କରାଉଛୁ, ସ୍କିଲ୍ ଅପ୍ ହେଉଛନ୍ତି। ଆଉ ସେମାନେ ଆଜି ଆସିଛନ୍ତି ଦାଣ୍ଡ ମୁକୁନ୍ଦପୁର ପିପିଲିରେ ଯେଉଁ ସନ୍ତୋଷ ମିଶ୍ର ସାର୍ଙ୍କର ଯେଉଁ କଳିଙ୍ଗ ମସରୁମ୍ ଫାର୍ମକୁ। ଏଠି କ'ଣ କି ସେମାନେ ସିଏ କେମିତି ଟେକ୍ନୋଲୋଜି ୟୁଜ୍ କରିକିରି ବେଷ୍ଟ କ୍ୱାଲିଟି ମସରୁମ୍ ମଞ୍ଜି ପ୍ରଡକ୍ସନ୍ କରୁଛନ୍ତି, ସ୍ପନ୍ ପ୍ରଡକ୍ସନ୍ କରୁଛନ୍ତି, କେମିତି ମସରୁମ୍ ଚାଷ ହେଉଛି, ମୋଷ୍ଟଲି ବଟନ୍ ମସରୁମ୍ ଏବଂ ପ୍ୟାଡ଼ିଷ୍ଟ୍ର ମସରୁମ୍, ତା ଉପରେ ଏଠି କାମ ହେଉଛି। ପିଲା ବି ଶିଖିବାକୁ ଆସୁଛନ୍ତି। ଆଉ ଆମର ଭ୍ୟାଲୁ ଆଡ଼ିସନ୍ ତାର କେମିତି ହେଇପାରିବ ଇନ୍ ଫ୍ୟୁଚର, କେମିତି ଓଡ଼ିଶା ଏବେ ତ 1 ନମ୍ବର ଅଛି ଓଡ଼ିଶା ଛତୁ ପ୍ରଡକ୍ସନରେ ଥ୍ରୁଆଉଟ୍ ଇଣ୍ଡିଆ। ଆଉ ସନ୍ତୋଷ ମିଶ୍ର ସାର୍ ଲମ୍ବା 36 ବର୍ଷର ଯେଉଁ ଅନୁଭୂତି, ତ ପିଲାମାନଙ୍କୁ ଏତିକ।
Subhalakshmi Pradhan from CV Raman Global University, BSc Agriculture first year. ଆମେ ପ୍ରଥମେ ଆସିଥିଲୁ ପିପିଲିର କଳିଙ୍ଗ ମସରୁମ୍ ଉଦ୍ୟୋଗକୁ ଆସିଥିଲୁ। ସେଠିକି ଆସିକି ଆମକୁ ବହୁତ ଖୁସି ଲାଗିଲା। ଆମେ ବହୁତ ସାରା ମେସିନ୍ ବି ଦେଖିଲୁ। ଦେଖିଲା ଫଳରେ ଆମେ ଶିଖିଲୁ। ଆମେ ଆମ କଲେଜରେ ଦୁଇ ପ୍ରକାର ମସରୁମ୍ କରିଥିଲୁ, ଯେମିତିକି ଓଏଷ୍ଟର, ପ୍ୟାଡିଷ୍ଟ୍ର ମସରୁମ୍। ତାକୁ ଆମେ ଛୋଟ ଆକାରରେ କରିଥିଲୁ। ଏଠିକି ଆସିକି ଆମେ ଦେଖିଲୁ ଯେ କେମିତି ଆଗକୁ ଯାଇକି ବଡ଼ ଆକାରରେ କରିପାରିବୁ, ନିଜେ ବି ପ୍ରେରିତ ହେଇପାରିବୁ, ଅନ୍ୟମାନଙ୍କୁ ପ୍ରେରିତ କରିପାରିବୁ। ଯେମିତିକି ଆଗକୁ ଯାଇକି ମସରୁମ୍ର ମାନେ ବହୁତ ବଡ଼ ମାନେ ଇଏ ଲୋକମାନେ ବହୁତ ବନେଇ ପାରିବେ ମସରୁମ୍, ବିଭିନ୍ନ ପ୍ରକାର ମସରୁମ୍ ବନେଇ ପାରିବେ। ଆଉ ପିଲାମାନେ ବହୁତ ଇନଫ୍ଲୁଏନ୍ସ ହେଲେ। ଆଉ ବହୁତ ପ୍ରକାର ମେସିନ୍ ଏଠି ଥିଲା, ଯେମିତିକି ଲାମିନାର।
Myself Om Prasad Panda from BSc Agriculture first year from CV Raman Global University. ଆମେ ସବୁ ଆସିଥିଲୁ, ମାନେ କେମିତି ଏଠି ମସରୁମ୍ ପ୍ରଡକ୍ସନ୍ ହେଉଛି, ମାନେ କଳିଙ୍ଗ ମସରୁମ୍ ପ୍ରଡକ୍ସନ୍ରେ ଆମେ ଦେଖିବାକୁ ଆସିଥିଲୁ। ଫାର୍ଷ୍ଟ ଆମେ ସେଠି କଲେଜରେ ଟ୍ରାଏ କରିଥିଲୁ କେମିତି ଆମେ ଓଏଷ୍ଟର ଆଉ ପ୍ୟାଡିଷ୍ଟ୍ର ମସରୁମ୍ ୟୁଜ୍ କରିଥିଲୁ, ମାନେ କେମିତି ତାକୁ କଲ୍ଟିଭେସନ୍ କରିହେବ, ତାକୁ ଫାର୍ଷ୍ଟ ଟ୍ରାଏ କଲୁ। ତାକୁ ଏ ବିଷୟରେ କେମିତି ଲାର୍ଜ ପ୍ରଡକ୍ଟ ଆମାଉଣ୍ଟରେ କରିହେବ, ଏ ବିଷୟରେ ଆସିକି ଆମେ ଦେଖିବାକୁ ସବୁ। ଏଠି ମାନେ ବିଭିନ୍ନ ପ୍ରକାର ମେସିନ୍ ଅଛି। ଆମେ ସେଇଠୁ ଜାଣିବାକୁ ପାଇଲୁ କେମିତି କ'ଣ କରିବୁ। ପ୍ଲସ୍ ଆମେ ଫାର୍ଷ୍ଟ ଇୟର୍ରେ ଅଛୁ, ଆଗକୁ ବି ଚେଷ୍ଟା କଲେ ଆମେ ବି ସେଇ ଜାଗାକୁ ଆସିପାରିବୁ ଯେମିତି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରୁଛୁ।